ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡେଟ୍ ପାଇବା।
ସାଧବ ବହୁ ଲୋ, ଏ ସାଧବ ବୋହୂ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଫେସବୁକ୍ ଏବଂ ମେସେଞ୍ଜର ବ୍ୟବହାର କରୁଥିବେ। ତ କହି ରଖୁଛି ସାଙ୍ଗମାନେ, ଫେସବୁକ୍ ଏବଂ ମେସେଞ୍ଜର ଦୁଇଟି ଯାକ ବ୍ୟାକଗ୍ରାଉଣ୍ଡ ଡାଟା ସବୁବେଳେ ପ୍ରୋସେସିଂରେ ରହିଥାଏ। ସବୁବେଳେ ପାଇଁ ଦୁଇଟି ଯାକ ଆପ୍ଲିକେସନ୍ ରନିଂ କରିଥାଏ, ଯାହାଫଳରେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୁଏ, ବ୍ୟାଟେରୀ ଜଲ୍ଦି ସରେ ଏବଂ ବ୍ୟାକଗ୍ରାଉଣ୍ଡ ଡାଟା ଚାଲିଥିବା ହେତୁ ଆପଣ ମୋବାଇଲରେ ଡାଟା ବହୁତ ଖର୍ଚ୍ଚ କରିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଫେସବୁକ୍ ଆପ୍ଲିକେସନକୁ। ପ୍ରଥମେ ଦେଖାଇ ଦେଉଛି କେତେ MB data use କରୁଛି ଫେସବୁକ୍ ଆପ୍ଲିକେସନଟି। ଫେସବୁକ୍ ଆପ୍ଲିକେସନଟି ଯେଉଁଟା ୟୁଜ୍ କରୁଛି, ପାଖାପାଖି 300 କେତେ MB use କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଖାପାଖି 372 MB Facebook ଯେଉଁଟା ୟୁଜ୍ କରୁଛି, ଯାହାକି ଆପଣ ମୋବାଇଲ ଯଦି କମ୍ ର୍ୟାମ୍ ହେଇଥାଉ, ତାହା ପ୍ରୋସେସିଂ ଉପରେ ପ୍ରେସର୍ ପକାଇଥାଏ ଏବଂ ମୋବାଇଲକୁ ହ୍ୟାଙ୍ଗ କରିଥାଏ। ଏବଂ ଯେଉଁଟା ମେସେଞ୍ଜର ଆପ୍ଲିକେସନ୍ ରହିଛି, ମେସେଞ୍ଜରକୁ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଯାହାକି 381 MB, ପାଖାପାଖି 750 MB ଆପଣମାନଙ୍କୁ ଦେଖାଇ ଦେଉଛି। 750 MB plus ହେଇଯାଉଛି ଦୁଇଟି ଯାକ ଆପ୍ଲିକେସନ୍, ଯାହାଫଳରେ ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହୋଇଥାଏ ଏବଂ ହିଟ୍ ହୋଇଥାଏ, ଚାର୍ଜ ଜଲ୍ଦି ସରିଥାଏ। ଦୁଇଟି ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଯଦି 2 GB RAM ବା 1 GB RAM ହୋଇଥାଏ, ଯଦି ପୁରୁଣା ମୋବାଇଲ ହୋଇଥାଏ, ତ ଆପଣଙ୍କ ମୋବାଇଲ ମୁଁ ଗ୍ୟାରେଣ୍ଟି ଦେଇକି ନିଶ୍ଚିତ ଭାବରେ ହ୍ୟାଙ୍ଗ ହେଉଥିବ ଏବଂ ଲୋ ମେମୋରି ସ୍ପେସ୍, ମାନେ ଇନସଫିସିଏଣ୍ଟ ଷ୍ଟୋରେଜର ଯେଉଁଟା ଅପସନ୍ ଆପଣଙ୍କୁ ଶୋ କରୁଥିବ, ଯାହାଫଳରେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଥାଏ। ଏବେ ମୁଁ ଯେଉଁ ଆପ୍ଲିକେସନ୍ କହିବି ଡାଉନଲୋଡ଼ କରିବାକୁ, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଦୁଇଟି ଯାକ ଚଲେଇ ପାରିବେ, ସେ ଆପ୍ଲିକେସନ୍ ନାଁ ହେଉଛି ଫୋନ୍ ଏକ୍ସ। ଏହି ଆପ୍ଲିକେସନ୍ ମାତ୍ର 15 MB। ଏହି ଗୋଟିଏ ଆପ୍ଲିକେସନ୍ ଆପଣ ସବୁ ଯାକି କାମ କରିପାରିବେ, ଫେସବୁକ୍ ଚଲେଇ ପାରିବେ, ମେସେଞ୍ଜର ଚଲେଇ ପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଏବଂ ଏଥିରେ ଆଉ ଗୋଟେ ଜିନିଷ ହେଉଛି, ଫେସବୁକ୍ରୁ ଭିଡ଼ିଓ ମଧ୍ୟ ଡାଉନଲୋଡ଼ କରିବେ, ଯାହାକି ଫେସବୁକ୍ରୁ ଆପ୍ଲିକେସନ୍ରେ ଡାଉନଲୋଡ଼ କରି ହୋଇପାରିନଥାଏ। ତ ଆପଣ କହିବେ ଆମେ ଲାଇଟ୍ ଫେସବୁକ୍ ଲାଇଟ୍ ବ୍ୟବହାର କରିବୁ। ତ ସାଙ୍ଗମାନେ, ଏ ଆପ୍ଲିକେସନ୍ ଗୋଟେ ଥର ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଫେସବୁକ୍ ଲାଇଟ୍ଠୁ କେତେ ଭଲ ଆପ୍ଲିକେସନ୍। ପ୍ରଥମେ ମୁଁ ଦେଖାଇ ଦେଉଛି ଆପ୍ଲିକେସନ୍ ଖୋଲିକି। ତ ପ୍ରଥମେ ଯେତେବେଳେ ଆପଣ ଆପ୍ଲିକେସନ୍ ଖୋଲି ନେବେ, ସାଇନ୍ ଇନ୍ ପାଇଁ ଅପସନ୍ ଆସିବ ଏବଂ ଆପଣମାନେ ସାଇନ୍ ଇନ୍ ହେଇଯିବେ। ତ ଦେଖେଇ ଦେଉଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଲେ ଏବଂ ଆପଣଙ୍କ ନାଁ ଏବଂ ପାସୱାର୍ଡ଼ ଦେଇଦେବେ। ମୁଁ ଯେମିତି ମୋ ନାଁ ଏବଂ ପାସୱାର୍ଡ଼ ଦେଇକି ଫେସବୁକ୍ ଆପ୍ଲିକେସନ୍ ଖୋଲି ନେଉଛି। ତ ସାଙ୍ଗମାନେ, ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଫେସବୁକ୍ କହିଥିଲି, ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ କରିପାରିବେ ଏବଂ ଫେସବୁକ୍ରେ ଯାହା ବି ଫିଚର୍ ଅଛି, ଯେମିତି ବି ଫିଚର୍ ଅଛି, ସବୁ କରିପାରିବେ। ତା ବାଦ ଆପଣ ଏଥିରେ ମଧ୍ୟ ମେସେଞ୍ଜରକୁ ବ୍ୟବହାର କରିବେ। ଗୋଟିଏ ଆପ୍ଲିକେସନ୍ 15 MB ଅତି ବେଶୀ ହେଲେ ଖର୍ଚ୍ଚ ହେବ ଏବଂ ଫେସବୁକ୍ ଭଳିଆ ବ୍ୟାକଗ୍ରାଉଣ୍ଡ ଡାଟା ପ୍ରୋସେସିଂରେ ରହିବ ନାହିଁ। ଅଲଗା ଅଲଗା କାର୍ଯ୍ୟ ଫେସବୁକ୍ ଯେମିତି ଡାଟା ଖର୍ଚ୍ଚ କରିଥାଏ, ଅଧିକ ସ୍ପେସ୍ ନେଇଥାଏ। ଆପଣଙ୍କ ମୋବାଇଲ ଯଦି 1 GB କି 2 GB RAM ହେଇଥିବ, ତ ନିଶ୍ଚିତ ଭାବରେ ଆପଣ ଲୋ ମେମୋରି ସ୍ପେସ୍ ଦେଖୁଥିବ, ମୋବାଇଲ ହ୍ୟାଙ୍ଗ ହେଉଥିବ। ତ ଏଇ ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଦୁଇଟି ଯାକ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦିଅନ୍ତୁ, ବହୁତ ବଢ଼ିଆ ରହିବ। ଗୋଟେ ଥର ଦେଖିନିଅନ୍ତୁ, ଆପଣ ନିଶ୍ଚିତ ଅନଇନଷ୍ଟଲ୍ କରିନେବେ। ଦେଖନ୍ତୁ, ପ୍ରଥମେ ମୁଁ ଫେସବୁକ୍ ଓପନ୍ କରିଦେଲି ଲଗ୍ଇନ୍ କରିକି। ଦେଖନ୍ତୁ, ଫେସବୁକ୍ ଓପନ୍ କରିଦେଲା, ଯେମିତି ଫେସବୁକ୍ର ଫିଚର୍ ସେଇଭଳି ଆମ ପାଖକୁ ଫିଚର୍ ଆସିଗଲା। ଉପରେ ଲେଖା ହେଇଛି କ୍ରିଏଟ୍ ଏ ପୋଷ୍ଟ, ଯେଉଁଟା କ୍ରିଏଟ୍ ଏ ପୋଷ୍ଟ ଫେସବୁକ୍ରେ ଯେମିତି ମିଳିଥାଏ, ୟା ଦେହରେ ମଧ୍ୟ ସେମିତି ମିଳିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଫେସବୁକ୍ରେ ଯେମିତି ପୋଷ୍ଟ ଲାଇକ୍ ଯେମିତି କରନ୍ତି, ସେମିତି କିଛି ବି ଏଥିରେ ଅଲଗା ନାହିଁ। ଫେସବୁକ୍ ଯେମିତି ଚଲାନ୍ତି, ଏ ଆପ୍ଲିକେସନ୍ଟି ମଧ୍ୟ ସେମିତି ଚଲେଇବେ। ତ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ପ୍ଲେ କରିଦେଉଛି। ଦେଖନ୍ତୁ, ଭିଡ଼ିଓ ଆସିଯାଇଛି। ଯେଉଁଥିରେ ଫେସବୁକ୍ରେ ଭିଡ଼ିଓ ପ୍ଲେ କଲେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଆସେନି, ଏଥିରେ କିନ୍ତୁ ଡାଉନଲୋଡ଼ ଅପସନ୍ ଆସିଯାଇଛି। ଡାଇରେକ୍ଟ ଚାହିଁଲେ ଆପଣମାନେ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ। ହ୍ୟାଲୋ ସାଙ୍ଗମାନେ, ତଥାପି ଆହୁରି ଗୋଟେ ମେସେଜ୍, କ୍ରିଏଟ୍ ଏ ପୋଷ୍ଟ। ଫେସବୁକ୍ରେ ଯେପରି ଆପଣ ପୋଷ୍ଟ କ୍ରିଏଟ୍ କରୁଥିଲେ, କିଛି ମାନେ ୱାଲ୍ ପେପର୍ ଉପରେ କିଛି ଲେଖିପାରୁଥିଲେ, କିଛି ସିନେରୀ ଉପରେ ଲେଖିପାରୁଥିଲେ, ଏଥିରେ ମଧ୍ୟ ସେଇଭଳି ସିଷ୍ଟମ୍ ଦେଇଛି। ଫେସବୁକ୍ ଠାରୁ ମଧ୍ୟ ଅଧିକ ସିନେରୀ ଏଥିରେ ଦେଇଛି ଲେଖିବା ପାଇଁ। ମୁଁ ହ୍ୟାଲୋ ଫ୍ରେଣ୍ଡ ଲେଖୁଛି, ଦେଖନ୍ତୁ, ସିନେରୀ ଉପରେ ଲେଖିଗଲା। ଯେଉଁ କଲର୍ ଚାହିଁ ମଧ୍ୟ କରିପାରିବେ। ଏବେ ଦେଖୁଦେଉଛି ଅପଡ଼େଟ୍। ଅପଡ଼େଟ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣମାନଙ୍କୁ, ଅପଡ଼େଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଯାହା ବି ନୋଟିଫିକେସନ୍ ଆସିଛି, ଯେମିତି ଫେସବୁକ୍ ନୋଟିଫିକେସନ୍ ପାଇଥାନ୍ତି, ଏଥିରେ ମଧ୍ୟ ସେମିତି ନୋଟିଫିକେସନ୍ ପାଇବେ। ଏବଂ ମେସେଞ୍ଜର ଉପରେ ଦେଖିଥିଲା, ମେସେଞ୍ଜର ଉପରେ ଯେଉଁ ମେସେଜ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଯାହା ବି ମେସେଜ୍ ଅଛି, ମେସେଜ୍ ଟୋଟାଲ୍ ଆସିଯିବ ଏବଂ ଏଥିରେ ଡାଇରେକ୍ଟ ଆପଣମାନେ ମେସେଜ୍ କରିପାରିବେ। ଏହାପରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି ମୋର ଉପରେ। ମୋର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଯେଉଁ ଯେମିତି ଫେସବୁକ୍ରେ ବ୍ୟବହାର କରନ୍ତି, ଆପଣଙ୍କ ଆକାଉଣ୍ଟକୁ ଯାଆନ୍ତି, ଫଟୋ ଅପଲୋଡ଼ କରନ୍ତି, ଯାହା ବି ଆପଣଙ୍କ ଆକାଉଣ୍ଟ ଉପରେ ଡିଟେଲ୍ସ, ତା ଉପରେ କ୍ଲିକ୍ ହେଇଗଲା। ତ ମୋର ଗଲା। ଏବେ ସର୍ଚ୍ଚିଂ ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ଚ୍ଚିଂ ଉପରେ କ୍ଲିକ୍ କଲା ମାତ୍ରକେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତି ଆପଣ ସର୍ଚ୍ଚ କରୁଥିଲେ, କେଉଁ ସାଙ୍ଗକୁ ସର୍ଚ୍ଚ କରି ଖୋଜିବାକୁ ଚାହୁଁଥିଲେ, ଯାହା ବି ଚାହୁଁଥିଲେ, ଏଥିରେ ମଧ୍ୟ ସେମିତି ଖୋଜି ପାରିବେ। ମାନେ ସର୍ଚ୍ଚିଂ ଉପରେ କ୍ଲିକ୍ କଲା ମାତ୍ରକେ ଆପଣ ଯାହା ବି ଲେଖିବେ ତାହା ଆସିଯିବ। ମୁଁ ବର୍ତ୍ତମାନ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ସର୍ଚ୍ଚ କରିଛି ଟେକ୍ନିକାଲ୍ ଡେ, ଆପଣମାନଙ୍କୁ ଟେକ୍ନିକାଲ୍ ଡେ ଶୋ କରିବ। ସେମାନେ ଏବେ ଚାହୁଁଛନ୍ତି ଏହି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ, କିପରି ଡାଉନଲୋଡ଼ କରିବେ? ପ୍ରଥମେ ମୁଁ କହିଦେବି କି ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଡିସ୍କ୍ରିପ୍ସନ୍ରୁ ଯାଇକି ଡାଉନଲୋଡ଼ କରିପାରିବେ। ଏବଂ ସେକେଣ୍ଡ କଥା, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ୟାର ଲୋଗୋ ଦେଖାଯିବ, ଡାଉନଲୋଡ଼ ଡାଇରେକ୍ଟ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ସବୁବେଳେ ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥାଏ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇଣ୍ଟରେଷ୍ଟିଂ ଜିନିଷ ଶିଖିପାରିବେ, ଯେମିତି ଆଜି ମୁଁ ଆପଣଙ୍କୁ ଫେସବୁକ୍ ଉପରେ ଶିଖେଇଲି। ତ।
ଆଶା କରୁଛି ଆପ୍ଲିକେସନ୍ ଯଦି ଭଲ ଲାଗିଥିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ କିଛି ନହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ନିଶ୍ଚିତ ଦେଖିପାରିବେ। ଓକେ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି। ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଏବେ ଲୋଗୋ ଆସିଯାଇଛି, ଦେଖିପାରୁଥିବେ, ଲୋଗୋକୁ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ପୁଣି ସାଙ୍ଗମାନେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ ଏପିସୋଡ଼ରେ ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ ଫ୍ରେଣ୍ଡ, ଏବେ ରହୁଛୁ।